ଆଜିଠୁ ଡ୍ରାଇଭର ମହାସଂଘର ଆନ୍ଦୋଳନ। ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବେ ଗାଡ଼ି ଚାଳକ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ଡ୍ରାଇଭର ମହାସଂଘ। ଏନେଇ ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଏ ଆନ୍ଦୋଳନ ବେଳେ ଜରୁରୀ ସେବା ଛାଡ଼ି ଅନ୍ୟ ସବୁ ସେବା ବନ୍ଦ ରହିବ। 7 ଦଫା ଦାବି ନେଇ ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହ୍ଲାଇବ। ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ପରେ ଭତ୍ତା ପ୍ରଦାନ, ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ବିଶ୍ରାମାଗାର ଖୋଲିବା, ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଆଦି ଦାବି ରଖିଛି ଡ୍ରାଇଭର ମହାସଂଘ। ଅନ୍ୟପଟେ ଗାଡ଼ି ଚାଳକମାନଙ୍କ ଦ୍ୱାରା ଦିଆଯାଇଥିବା ଏହି ଆନ୍ଦୋଳନ ଡାକରାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ଟ୍ରକ୍ ମାଲିକ ସଂଘ ସମର୍ଥନ ଜଣାଇଛି। ଜରୁରୀକାଳୀନ ସେବାକୁ ଆନ୍ଦୋଳନରୁ ବାଦ୍ ଦିଆଯାଇଛି।
ଦେଢ଼ ମାସ ପୂର୍ବରୁ ଗଣମାଧ୍ୟମ ଜରିଆରେ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ସରକାରଙ୍କୁ ଅବଗତ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଏବଂ ସମସ୍ତ ସଂଗଠନ ସମସ୍ତଙ୍କୁ ଲେଟର ମାଧ୍ୟମରେ ମଧ୍ୟ ଅବଗତ କରାଯାଇଥିଲା। ଯେହେତୁ ଆମର ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିଲାନି, ତେଣୁକରି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବୁ। 314 ବ୍ଲକରେ 314ଟି ଜାଗାରେ ଭାଇମାନେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବେ। କୌଣସି ଡ୍ରାଇଭର ଭାଇ ଗାଡ଼ି ଚଲାଇବେନି। ଷ୍ଟେରିଂ ଛାଡ଼ି ସମସ୍ତେ ରାଜରାସ୍ତା କଡ଼ରେ ଶାନ୍ତିପୂର୍ଣ୍ଣ ଭାବରେ ବସିବା ପାଇଁ।
ଏନେଇ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅମିୟ, 7 ଦଫା ଦାବି ନେଇ ଇଏ ଅନିର୍ଦ୍ଦିଷ୍ଟ କାଳ ଯାଏ ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଜିଠୁ କିଭଳି ଭାବରେ ରୂପରେଖ ରହିବ, କ'ଣ ସବୁ ଦାବି ରହୁଛି ସେମାନଙ୍କର?
ମଧୁ, ଆପଣ ଜାଣିଛନ୍ତି ଗତ ମାର୍ଚ୍ଚ ମାସ 29 ତାରିଖରୁ 6 ଦିନ ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରେ ଡ୍ରାଇଭର ମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। ତାଙ୍କର ପ୍ରମୁଖ ଯୋଉ 7ଟି ଦାବି ରହିଥିଲା ଯେ ମହାସଂଘର ଦାବି, ଖାସ କରି ଯଦି ଆପଣ ନଜର ପକେଇବେ, ଡ୍ରାଇଭର ଉନ୍ନୟନ ବୋର୍ଡର ଅଟୋ ଚାଳକଙ୍କୁ ସାମିଲ କରିବା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ, 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା, ଗାଡି ପାଇଁ ପାର୍କିଂ ସ୍ଥଳ ଏବଂ ଡ୍ରାଇଭର ମାନଙ୍କ ପାଇଁ ବିଶ୍ରାମ ସ୍ଥାନ ଆଦି ଏଭଳି 7ଟି ତାଙ୍କର ପ୍ରମୁଖ ଦାବି ରହିଥିଲା, ଯାହାକୁ ନେଇ ସେମାନେ ପୂର୍ବରୁ ସରକାରକୁ ଅବଗତ କରାଇଥିଲେ। କିନ୍ତୁ କୌଣସି ପ୍ରକାର ତାଙ୍କୁ କେବଳ ପ୍ରତିଶ୍ରୁତି ମିଳିଥିଲା, ଯେହେତୁ କୌଣସି ପ୍ରକାର ଅସନ୍ତୋଷ ରହିଥିଲା ଏବଂ ଏହାକୁ ପଥେଇ କରି ଆପଣ ଯେମିତି ଜାଣିଛନ୍ତି ଆଜିଠୁ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ବିଭିନ୍ନ ସ୍ଥାନରେ ଆରମ୍ଭ ହେବା କଥା ସାମ୍ନାକୁ ଆସୁଛି।
ବିଲକୁଲ, 7 ଦଫା ଦାବି ନେଇ ଆନ୍ଦୋଳନ କରାଯାଉଛି ଯେତେବେଳେ, କିନ୍ତୁ ଯେଉଁ ଜରୁରୀ ସେବା କଥା କୁହାଯାଉଛି ତାକୁ ବାଦ ଦେଇ ଇଏ ଆନ୍ଦୋଳନ ଜାରି ରହିବ। ଜରୁରୀ ସେବା କ'ଣ କ'ଣ ସବୁ ବାଦ ଦିଆଯିବ ଏଥିରେ ଯାହା ଜଣାପଡୁଛି ଅମିୟ?
ଆପଣ ଜାଣିଛନ୍ତି ସାଧାରଣତଃ ଭାବରେ ସଂଘ ମଧ୍ୟ ସେ କଥା କରିଛି, ଯୋଉଠି ଭାବରେ କୌଣସି ପ୍ରକାର କ୍ଷତି ନ ଘଟେ, ସମସ୍ୟା ନ ଆସେ, ତାକୁ ତା ପ୍ରତି ସଂଘ ଦୃଷ୍ଟି ଦେଇଛି, ଅବଗତ ଦେଇଛି। କିନ୍ତୁ ତାଙ୍କର ଯୋଉ 7 ଦଫା ଦାବି ରହିଛି, ଯେପର୍ଯ୍ୟନ୍ତ ତାକୁ ପୂରଣ ନ କରାଯାଇଛି, ତାକୁ ନେଇ ସଂଘ ଗୋଟେ ପ୍ରକାର ଷ୍ଟେରିଂ ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛି।
ଓକେ, ଷ୍ଟିୟରିଂ ଛାଡ଼ କରିବେ ଡ୍ରାଇଭର ମହାସଂଘ, ଆନ୍ଦୋଳନ ଜାରି ରହିବ ଏବଂ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବେ ଗାଡ଼ି ଚାଳକ। ଇଏ ନିଷ୍ପତ୍ତି ନିଆଯାଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ଡ୍ରାଇଭର ମହାସଂଘ। 7 ଦଫା ଦାବି ରହିଛି ଏବଂ ଏହି ଆନ୍ଦୋଳନ ବେଳେ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁ ସେବା ବନ୍ଦ ରହିବ। ଧନ୍ୟବାଦ ଅମିୟ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁଭଳି ଭାବରେ ଆଜିଠୁ ଡ୍ରାଇଭର ମହାସଂଘର ଆନ୍ଦୋଳନ ରହିଛି, ସାରା ରାଜ୍ୟରେ ଇଏ ଆନ୍ଦୋଳନକୁ ଓହ୍ଲାଇବେ ଗାଡ଼ି ଚାଳକମାନେ, ଷ୍ଟିୟରିଂ ଛାଡ଼ କରିବେ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଡ୍ରାଇଭର ମହାସଂଘର ଆନ୍ଦୋଳନ। ଏବଂ ଯେତେବେଳେ ଇଏ ଆନ୍ଦୋଳନ ଜାରି ରହିବ, ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଏ ସୂଚନା ଦେଇଛନ୍ତି। ଏହି ଆନ୍ଦୋଳନ ବେଳେ ଜରୁରୀ ସେବା ଛାଡ଼ି ଅନ୍ୟ ସବୁ ସେବା ବନ୍ଦ ରହିବ। 7 ଦଫା ଦାବି ନେଇ ଆନ୍ଦୋଳନ କରାଯାଉଛି। ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହ୍ଲାଇବେ। ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ପରେ ଭତ୍ତା ପ୍ରଦାନ, ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ବିଶ୍ରାମାଗାର ଖୋଲିବା, ଡ୍ରାଇଭରଙ୍କ ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଆଇନ ଆଣିବା ଆଦି ଏଥିରେ ଦାବି ରହିଛି। ଡ୍ରାଇଭର ମହାସଂଘର ଦାବି ରହିଛି। ଆଜିଠୁ ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।